ହଜାର ହଜାର ତାଲିବାନୀ ସେନା ପାକିସ୍ତାନକୁ ମାଡ଼ିଗଲା। ପାକିସ୍ତାନ ଭିତରେ ଆରମ୍ଭ ହେଲା ଭୀଷଣ ଯୁଦ୍ଧ। ପାକିସ୍ତାନର 8ଟି ଅଞ୍ଚଳକୁ ବନ୍ଦୀ କଲା ଆଫଗାନିସ୍ତାନର ତାଲିବାନୀ ସେନା। ପାକିସ୍ତାନ ସହ ଏବେ ଭାରତ ପାଇଁ ତାଲିବାନ କରିବ ଯୁଦ୍ଧ। ପାକିସ୍ତାନରେ ଆରମ୍ଭ ହୋଇଛି ପ୍ରଚଣ୍ଡ ଯୁଦ୍ଧ। ପୁରା ପାକିସ୍ତାନ ଏବେ ଥରି ଉଠିଛି। ହଜାର ହଜାର ତାଲିବାନୀ ସେନା ଏବେ ପାକିସ୍ତାନ ଭିତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବାକୁ ଲାଗି ପଡ଼ିଛନ୍ତି। ତାଲିବାନୀ ସେନା ହାତରେ ରହିଛି ଆମେରିକାର ମାରାତ୍ମକ ଅସ୍ତ୍ରଶସ୍ତ୍ର, ଯାହାକୁ ପାକିସ୍ତାନ ସାମ୍ନା କରିପାରୁନାହିଁ। ମିସାଇଲ ମାଡ଼ଠାରୁ ଆରମ୍ଭ କରି ରକେଟ ଲଞ୍ଚର ଦ୍ୱାରା ପାକିସ୍ତାନ ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ଗୁଳିଗୋଳାର ଶବ୍ଦରେ ଏବେ ପାକିସ୍ତାନ ଥରହର ହେଲାଣି। ଏମିତି ଲାଗୁଛି ଯେମିତି ପୁରା ପାକିସ୍ତାନ ଏବେ ପାଉଁଶରେ ପରିଣତ ହୋଇଯିବ। ପୁଳା ପୁଳା ପାକିସ୍ତାନ ସେନା ମରିବାକୁ ଲାଗିଲେଣି। ସେହବାଜ ଏବଂ ମୁନିରଙ୍କର ମୁଣ୍ଡ କିଛି କାମ କରୁନାହିଁ। ସେନା ମୁଖ୍ୟାଳୟରେ ବସି କ'ଣ କରିବେ ବୋଲି ଭାବୁଛନ୍ତି। ହଁ ଆଜ୍ଞା, ପାକିସ୍ତାନ ଏବେ ଧ୍ୱଂସ ହେବାକୁ ଯାଉଛି। ପୁରା ପାକିସ୍ତାନ ଏବେ ବିପଦରେ। ଅଧାରୁ ଅଧିକ ଅଞ୍ଚଳ ଉପରୁ ପାକିସ୍ତାନ ତାର ଦବଦବା ହରାଇବାକୁ ବସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭାରତ କି ପାକିସ୍ତାନ ମଧ୍ୟରେ ଏ ଯୁଦ୍ଧ ନୁହେଁ। ଏହି ଯୁଦ୍ଧ ଆରମ୍ଭ ହୋଇଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ତାଲିବାନ ସେନା ମଧ୍ୟରେ। ପୁଳା ପୁଳା ତାଲିବାନୀ ସେନା ଏବେ ପାକିସ୍ତାନ ଭିତରେ ଧସେଇ ପଶିଛନ୍ତି, ଯାହାପରେ ପାକିସ୍ତାନ ସେନା ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ଏଥିରେ ଅନେକ ପାକିସ୍ତାନୀ ସେନାମାନଙ୍କର ମୃତ୍ୟୁ ହୋଇଗଲାଣି। ତାଲିବାନୀ ସେନା ହାତରେ ରହିଛି ଆମେରିକାର ମାରାତ୍ମକ ଅସ୍ତ୍ରଶସ୍ତ୍ର। ସୂଚନା ମୁତାବିକ ଏହି ଆକ୍ରମଣ ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ଡୁରାଣ୍ଡ ଲାଇନରେ ଆରମ୍ଭ ହୋଇଛି। ଏହି ଯୁଦ୍ଧରେ ଆଫଗାନିସ୍ତାନର ହଜାର ହଜାର ତାଲିବାନୀ ସୈନ୍ୟ ସାମିଲ ହୋଇଛନ୍ତି। ପୁରା ପାକିସ୍ତାନକୁ କବ୍ଜା କରିବାକୁ ବାହାରିଛି ଆଫଗାନିସ୍ତାନର ତାଲିବାନୀ ସେନା। ତାଲିବାନ ଯେମିତି ଆଫଗାନିସ୍ତାନକୁ କବ୍ଜା କରିଥିଲା, ଠିକ୍ ସେମିତି ଏବେ ପାକିସ୍ତାନକୁ ମଧ୍ୟ କବ୍ଜା କରିବାକୁ ବାହାରିଛି ତାଲିବାନ। ଯାହାପରେ ମୁନିର ଏବଂ ସେହବାଜ କ'ଣ କରିବେ କେହି କିଛି ବୁଝିପାରୁନାହାନ୍ତି। କାରଣ ପାକିସ୍ତାନ ସେନା ପାଖରେ ସେତେ ଶକ୍ତି ନାହିଁ ଯିଏ ଆଫଗାନିସ୍ତାନର ସାମ୍ନା କରିପାରିବ। ଆଫଗାନିସ୍ତାନ ଆଗରେ ସରେଣ୍ଡର କରିବା ଛଡ଼ା ପାକିସ୍ତାନ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯଦି ଦେଖିବା, ଏହି ଆକ୍ରମଣରେ ତାଲିବାନ ଭାରୀ ଯୁଦ୍ଧାସ୍ତ୍ର, ମୋର୍ଟାର ଓ ଡ୍ରୋନ୍ ବ୍ୟବହାର କରିଛି। ପାକିସ୍ତାନ ସେନାର ପ୍ରାୟ 10ଟି ପୋଷ୍ଟ, ବାରାକ ଓ ଲଜିଷ୍ଟିକ୍ ହବ୍କୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଛି। କୁରମ, ବାଜାଉର ଓ ଉତ୍ତର ବଜିରିସ୍ତାନ ସୀମାରେ ଭୟାନକ ସଂଘର୍ଷ ଚାଲିଛି। ଦାଙ୍ଗାମ, ବୀରକୋଟ, ଗୁଇସାର, ସ୍ପିନା ଓ ସାଗା ସୀମାରେ ପାକ୍ ସେନାର ଭୀଷଣ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅନେକ ପାକ୍ ନାଗରିକ ମଧ୍ୟ ଏଥିରେ ମୃତାହତ ହୋଇଥିବା ଖବର ମିଳିଛି। 2021ରେ ଆମେରିକୀୟ ସେନା ଛାଡ଼ି ପଳାଇଥିବା ସାମରିକ ଯାନ ଉପରେ ତାଲିବାନ ନିଜର ପତାକା ଉଡ଼ାଇ ଏହି ସଂଘର୍ଷରେ ସାମିଲ ହୋଇଥିବା ଜଣାପଡ଼ିଛି। 2640 କିଲୋମିଟର ଦୀର୍ଘ ଡୁରାଣ୍ଡ ସୀମାରେ ଏହି ସଂଘର୍ଷ ଆଗକୁ ଆହୁରି ତୀବ୍ର ହେବା ଆଶଙ୍କା କରାଯାଉଛି। ପାକିସ୍ତାନ ଡୁରାଣ୍ଡ ଅଞ୍ଚଳକୁ ନିଜର ସୀମା ବୋଲି ଦାବି କରୁଥିବା ବେଳେ ଆଫଗାନିସ୍ତାନ ଏହାକୁ ଔପନିବେଶିକ ଅତିକ୍ରମ ବୋଲି ବିବେଚନା କରୁଛି। ଏହି ସଂଘର୍ଷ ପାକିସ୍ତାନର ସୀମା ସୁରକ୍ଷା ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ସେପଟେ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଭାରତ ଏବେ ଏହି ନୀତି ଉପରେ ବିଶ୍ୱାସ କରିଛି। ପାକିସ୍ତାନକୁ ଧ୍ୱଂସ କରିବାକୁ ପାକିସ୍ତାନର ପରମ ଶତ୍ରୁ ଆଫଗାନିସ୍ତାନ ସହ ବନ୍ଧୁତା କରିଛି। ଆଉ ବନ୍ଧୁତା କରୁ କରୁ ପାକିସ୍ତାନ ଉପରେ ହୋଇଛି ତୁହାକୁ ତୁହା ଆକ୍ରମଣ। ତେବେ ଭାରତ ଆଫଗାନିସ୍ତାନରେ ଥିବା ତାଲିବାନୀ ସରକାର ସହ ବନ୍ଧୁତା କରି ତାଲିବାନକୁ ସ୍ୱାସ୍ଥ୍ୟ ସେବା ପାଇଁ 20ରୁ ଅଧିକ ଆମ୍ବୁଲାନ୍ସ ଯୋଗାଇ ଦେଇଛି। Bureau report, Odisha Bhaskar.